ଗୁଡ୍ ମର୍ଣ୍ଣିଂ ୱାରିୟର୍ସ। ମୋ ନାଁ ମନୋଜ କୁମାର ପାତ୍ର। ଆଉ ଆଜି ମହାଗୁରୁ ଯିଏ ବିଦ୍ୟା ସାର୍ ଅଛନ୍ତି, ଆଜି ବହୁତ ବଢ଼ିଆ ଭିଡ଼ିଓ ଦେଖେଇଲେ, ଯେଉଁ ବତକର ଭିଡ଼ିଓ ଦେଖେଇଲେ। ଆଉ ସେ ବତକରୁ ଆମେ ବହୁତ କିଛି ସେ ଭିଡ଼ିଓରୁ ଶିକ୍ଷା ଲାଭ କଲେ। ଯେମିତିକି ତାଙ୍କର ଅପଲାଇନ୍ ଯିଏ, ତାଙ୍କ ସେ ଛୁଆର ଯେତେବେଳେ ଅପଲାଇନ୍ ବାପା ମା ଯିଏ, ସିଏ ତ ଚାହିଁଥିଲେ ଛୁଆମାନଙ୍କୁ ଧୀରେ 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 ଅଳ୍ପ ଅଳ୍ପ ରାସ୍ତା ଦେଇକି ସେମାନେ ଆସିପାରିଥାନ୍ତେ। କିନ୍ତୁ ସିଏ କ'ଣ କଲେ ନା, ସିଏ ହଠାତ୍ ତଳକୁ ପଳେଇ ଆସିକି ତାଙ୍କୁ ଯେତେବେଳେ ଛୁଆମାନଙ୍କୁ ଯେତେବେଳେ ଭୋକ ଲାଗିଲା, ତାଙ୍କ ମା ବାପା ଜାଣିଦେଲେ ଯେ ଛୁଆମାନଙ୍କୁ ଭୋକ ଅଛି। ତ ତାଙ୍କୁ ସେତେବେଳେ ସେମାନେ ତଳକୁ ଯାଇକି ତାଙ୍କୁ ସେମାନେ ଡାକୁଛନ୍ତି ଯେ ଆସ, ତଳକୁ ଆସ, ଆଉ ତଳକୁ ଆସିଲେ ଆମକୁ ଖାଇବାକୁ ମିଳିବ। ସେମିତି ଆମର ଅପଲାଇନ ଯେତେବେଳେ ଆମକୁ ବିଜନେସରେ ନଉଛନ୍ତି, ତ ଆମକୁ ଯେତେବେଳେ ପୁରା ଟୋଟାଲ ଡାଉଟ୍ କ୍ଲିୟର ଯେତେବେଳେ କରୁଛନ୍ତି, କରିସାରିଲା ପରେ ଯେତେବେଳେ ଆମର ପଇସାର ଭୋକ ଅଛି, ତ ସାର୍ ମାନେ ବି ଆମକୁ ସେୟା କହୁଛନ୍ତି। କିନ୍ତୁ ଆମକୁ ଆମ ଅପଲାଇନ ଏଇଆ କହିବେ ନାହିଁ କି ତମେ ପାହାଡ଼ରୁ ଡେଗି ପଡ କି ଛାତ ଉପରୁ ଡେଗି ପଡ। ଅପଲାଇନ ସେୟା କହିବେ ନାହିଁ, କିନ୍ତୁ ଆମେ କେମିତି ଇନକମ୍ କରିପାରିବା ସେ ଲାଇନ ଦେଖାଉଛନ୍ତି। ଆଉ ସେ ବତକ ଯୋଉ ଆଜି ଉପରୁ ଡେଗି ପଡିଲେ ତଳକୁ, ତା ଭିତରେ ସେମାନେ କିଛି ବାଧା ପାଇଲେ, କିଛି କଷ୍ଟ ପାଇଲେ, ତାଙ୍କ ମନ ଭିତରେ ଯୋଉ ଭୟ ଥିଲା ସେ ଭୟକୁ ସେମାନେ ଦୂର କଲେ। ଆଉ ଆମକୁ ଯୋଉ ଅପଲାଇନ କହୁଛନ୍ତି, ସେ ଆମ ମନ ଭିତରେ ଯୋଉ ଭୟ ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ସାର୍ କହୁଛନ୍ତି ଆଉ ଫିଲ୍ଡରେ ଆମକୁ ଛାଡୁଛନ୍ତି। ତାପରେ ଯେତେବେଳେ ସେ ପାହାଡ ଡେଇଁ ସାରିଲା ପରେ ଛଅଟା ସାରା ଛୁଆ ଯେତେବେଳେ ଚାଲିଲେ, ଗୋଟେ ପ୍ରୋବ୍ଲେମ ଫେସ୍ କରିସାରିଲେ, ଫେସ୍ କଲା ପରେ ସେମାନେ ଜିନ୍ଦା ରହିଲେ। ଜିନ୍ଦା ରହିଲା ପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମକୁ ସେମାନେ ଫେସ୍ କଲେ, ଯୋଉ ଆପଣଙ୍କର ନଈ ଯାଉଥିଲା। ନଈ ଗଲା ପରେ ତ ତାଙ୍କ ମା ଯିଏ ଥିଲେ ସିଏ ତ ଏପଟେ ନେଇକି ଯାଇପାରିଥାନ୍ତେ, କିନ୍ତୁ ତାଙ୍କୁ ଆଉ ଥରେ ଆଉ ଗୋଟେ ପ୍ରୋବ୍ଲେମରେ ପକେଇଲେ। କାହିଁକିନା ତାଙ୍କୁ ବଞ୍ଚିବାର ଅଛି, ବଞ୍ଚିବା ଶିଖିବାର ଅଛି। ବାହାରେ ଯୋଉ ଜୀବଜନ୍ତୁ ଅଛନ୍ତି ତାଙ୍କୁ ଯେମିତି ଖାଇ ନ ଯାଆନ୍ତୁ, ଆଉ ପ୍ରତ୍ୟେକ ଦିନ ସେ ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ ବୋଲି ସେ ଯୋଉ ଚିନ୍ତାଧାରା କଲେ, ତାଙ୍କୁ ଯୋଉ କଷ୍ଟ ଦେଲେ, କଷ୍ଟ ଦେଲା ପରେ ଯୋଉ ଛୁଆମାନେ, ତିନିଟା ଛୁଆ ଯୋଉ ବଞ୍ଚିଲେ, ସେମାନେ କଣ ହେଲା ନା, ଯୋଉ ବଞ୍ଚିଲେ, ବଞ୍ଚିଲା ପରେ ତାଙ୍କୁ ଶକ୍ତି ମିଳିଗଲା। ସେ ଜାଣି ପାରିଲେ କି ଆଗକୁ ବଞ୍ଚିବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡିବ। ଆଉ ଯଦି ଆମକୁ ସେଇ କଷ୍ଟ ଆମେ ଯଦି କରିକିରି ଯଦି ଆମେ ଆଗକୁ ବଢି ପାରିବା, ତାହେଲେ ଆମ ଆଗକୁ ଆମର ଲାଇଫଷ୍ଟାଇଲ ବହୁତ ଭଲ ହେଇପାରିବ। ଆଉ ଯେତେ ବି ବାଧାବିଘ୍ନ ଆସୁ କାହିଁ ନା କାହିଁ, ଆମକୁ ସବୁ ସମ୍ମୁଖୀନ କରିବା ପାଇଁ ପଡିବ। ଯେତେ ବଡ ବି ଅସୁବିଧା ହଉ, ଯଦି ଆମେ ସେ ଅସୁବିଧାକୁ ଯଦି ଆମେ ସମ୍ମୁଖୀନ କରିକିରି ଯଦି ଆଗକୁ ବଢି ପାରୁଛେ, ତାହେଲେ ଆମ ଲାଇଫଷ୍ଟାଇଲ କାଲି ଯୋଉ ଆମେ ସ୍ୱପ୍ନ ନେଇକି ବିଜନେସକୁ ଆସିଛେ, ସେ ସବୁ ସ୍ୱପ୍ନକୁ ଆମେ ପୂରଣ କରିପାରିବା। ଏତିକି କହି ରହୁଛି, ଧନ୍ୟବାଦ।